ବିଳାସପୁର ନାମରେ ଗୋଟିଏ ଛୋଟିଆ ଅଞ୍ଚଳ। ସେଇଠି ରୁହନ୍ତି ଜଣେ ଧନୀ ବଣିକ। ତାଙ୍କର ଅମାପ ସମ୍ପତ୍ତି। କଥାରେ ଅଛି, ବସି ଖାଇଲେ ନଈବାଲି ସରେ। ହେଲେ ତାଙ୍କର ଏତେ ଧନ ସମ୍ପତ୍ତି ଯେ ତାଙ୍କ ସାତ ପୁରୁଷ ଯଦି ବସି ଖାଇବେ ସରିବନି। ସେହି ଧନୀ ବଣିକଙ୍କର ଥିଲା ଗୋଟିଏ ଗେଲବସରର ଝିଅ। ସେ ତାଙ୍କ ଝିଅର ସବୁ ଅଳିଅର୍ଦ୍ଦଳି ସହୁଥିଲେ, ତାର ସବୁ ଇଚ୍ଛା ପୂରଣ କରୁଥିଲେ। ଝିଅଟି ବଡ଼ ହେଇଯିବାରୁ ତାକୁ ଗୋଟିଏ ଯୋଗ୍ୟ ପୁଅ ଦେଖି ବିବାହ ଦେଲେ। ପୁଅ ଘର ଚଳିବା ବି ବେଶ ଭଲ ଥିଲା। ହେଲେ ପୁଅ ଥିଲା ଭାରି ଅଳସୁଆ ପ୍ରକୃତିର, କୌଣସି କାମରେ ମନ ଦେଉନଥିଲା। ଏକଥା ବଣିକ ଜଣକ ବହୁତ ପରେ ଜାଣିଲେ। ଦିନକର କଥା, ଦିନେ ସେ ବଣିକର ଜ୍ୱାଇଁ ତୀର୍ଥ ଭ୍ରମଣରେ ବାହାରିଲା। ବୁଲାବୁଲି କରି ଫେରିବା ବାଟରେ ଭାବିଲା ଯେ ଶ୍ୱଶୁର ଘରୁ ଟିକେ ମୁହଁ ମାରି ଦେଇଯିବ। ଏଇଆ ଭାବି ସେ ଶ୍ୱଶୁର ଘରେ ଯାଇ ପହଞ୍ଚିଲା। ଜ୍ୱାଇଁ ଆସିଛନ୍ତି ବୋଲି ଶ୍ୱଶୁର ଘର ଲୋକେ ଭାରି ଖୁସି ହେଲେ। ତା ପାଇଁ ଭଲ ଭଲ ଖାଇବା ତରବ ବ୍ୟବସ୍ଥା କଲେ। ନଅ ତିଅଣ ଛଅ ଭଜା କଲେ। ଶୋଇବା ପାଇଁ ମୂଲ୍ୟବାନ ସେଜ ବ୍ୟବସ୍ଥା କଲେ। ଜ୍ୱାଇଁଙ୍କ ଚର୍ଚ୍ଚା କରିବାକୁ ଶ୍ୱଶୁର ଘର ଲୋକ କୌଣସିରେ ଊଣା କଲେନି। ଜ୍ୱାଇଁର ନାଁ ଥିଲା କପିଳା। କପିଳା ମଧ୍ୟ ଏଭଳି ଆଦର ଯତ୍ନ ଦେଖି ଅତ୍ୟନ୍ତ ଖୁସି ହେଇଗଲା। ତାକୁ ସେଠି ଭାରି ଭଲ ଲାଗୁଥିଲା, କାରଣ ସେ ଥିଲା ମସ୍ତ ଅଳସୁଆ। ତେଣୁ ଶ୍ୱଶୁର ଘରେ ସେ ଆଉ କିଛି ଦିନ ରହିବାକୁ ଠିକ୍ କଲା। ମଠରେ ଖାଇ ଖଟରେ ଶୋଇବାର ଯେଉଁଠି ସୁନ୍ଦର ବ୍ୟବସ୍ଥା ଅଛି, ସେଠି ନିଜ ଘରର ବା ଆବଶ୍ୟକତା କ'ଣ? ଦେଖୁ ଦେଖୁ 15 ଦିନ ବିତିଗଲା। ଏଣେ କପିଳା ଶ୍ୱଶୁର ଘର ଛାଡ଼ି ଯିବାର ନାଁ ଧରୁନଥାଏ। ବଣିକ ଜଣକ ମନେ ମନେ ଭାବିଲେ, ଏ ନିଶ୍ଚିନ୍ତ ଗୋଟିଏ କର୍ମକୁଢ଼ିଆ। କିଛି କାମଧନ୍ଦା ନକରି ବସି ଖାଇବା ହେଉଛି ୟାର କାମ। ତେଣୁ ଆକୁ ଠିକ୍ ବାଟକୁ ଆଣିବାକୁ ପଡ଼ିବ। ଏଇଆ ଭାବି ସେ ତାଙ୍କ ସ୍ତ୍ରୀକୁ କହିଲେ, ତମେ ଗୋଟିଏ କାମ କର, କାଲି ଜ୍ୱାଇଁଙ୍କୁ ଖାଇବାକୁ ଦେଲାବେଳେ ବସିବାକୁ ଆସନ ଦବନି, ଯାହାଫଳରେ ଜ୍ୱାଇଁଙ୍କୁ ଖରାପ ଲାଗିବ ଆଉ ସେ ଏଠୁ ଚାଲିଯିବେ। ପରଦିନ ବଣିକଙ୍କ ସ୍ତ୍ରୀ ଠିକ୍ ସେଇଆ କଲେ। କପିଳାକୁ ଖରାପ ଲାଗିଲା ସତ, ହେଲେ ସେ ଘର ଛାଡ଼ି ଗଲାନି। ପୁଣି ପରଦିନ ବଣିକ ଜ୍ୱାଇଁଙ୍କୁ ଖାଇବାକୁ ଦେଲାବେଳେ ପାଣି ନ ଦେବାକୁ କହିଲେ। ହେଲେ ଏଥିରେ ବି କିଛି ଫରକ ପଡ଼ିଲା ନାହିଁ। ବଣିକ ଜଣକ ଭାବିଲେ, ନା, ଆଉ ପାରିହେବନି, ଏଥର କିଛି ଅଲଗା କରିବାକୁ ପଡ଼ିବ। ବଣିକ ଜଣକ ମନେ ମନେ ଏଇଆ ବିଚାର କରି ତାଙ୍କ ସ୍ତ୍ରୀକୁ ତାଙ୍କ ବାପଘରକୁ ପଠେଇଦେଲେ। କହିଲେ, ମୁଁ ଯେପର୍ଯ୍ୟନ୍ତ ତମକୁ ଆଣିବାକୁ ଯାଇନି, ତମେ ତମ ବାପଘରେ ଥିବ। ମୁଁ ଆଗ ଜ୍ୱାଇଁବାବୁଙ୍କ କଥା ବୁଝିସାରେ। ସ୍ୱାମୀଙ୍କ କଥା ମାନି ବଣିକଙ୍କ ସ୍ତ୍ରୀ ତାଙ୍କ ବାପଘରକୁ ଚାଲିଗଲେ। ପରଦିନ ବଣିକ ନିଜେ ରୋଷେଇବାସର ଦାୟିତ୍ୱ ନେଲେ। ଜାଣି ଜାଣି ତରକାରୀରେ ଅଧିକ ଲୁଣ ପକେଇଦେଲେ। ମେଞ୍ଚାଏ କଞ୍ଚାଲଙ୍କା ବାଟଣ ବାଟି ତରକାରୀରେ ପକେଇଲେ ଆଉ ତାକୁ ନେଇ ଜ୍ୱାଇଁଙ୍କୁ ଖାଇବାକୁ ବାଢ଼ିଦେଲେ। ବିନା ଆସନ ଓ ବିନା ପାଣିରେ ଜ୍ୱାଇଁଙ୍କୁ ଖାଇବାକୁ ଦେଇ ସେଠାରୁ ପଦାକୁ ଚାଲି ଆସିଲେ। ବିଚରା କପିଳା ଯେମିତି ତରକାରୀକୁ ପାଟିରେ ମାରିଛି, ଆଉ କି ସମ୍ଭାଳେ, ପାଣି ପାଣି ବୋଲି ବୋବାଳି ଛାଡ଼ିଲା। ପରେ ବଣିକ ଆସି ପାଣି ଦେଲେ। ସେଦିନ ବିଚରା କପିଳାକୁ ଉପାସ ରହିବାକୁ ପଡ଼ିଲା। ପରଦିନ ବି ବଣିକ ଠିକ୍ ସେଇଭଳି ରୋଷେଇ କରି ଖାଇବାକୁ ଦେଲେ। ଏଥର କପିଳାକୁ ଭାରି ଖରାପ ଲାଗିଲା ଓ ଅପମାନିତ ବୋଧ ହେଲା। 2 ଦିନ ଧରି କିଛି ଖିଆପିଆ ନକରି କପିଳା ଖୁବ୍ ଦୁର୍ବଳ ଲାଗୁଥିଲା। ଏବେ ତାର ନିଜ ଘର କଥା ମନେ ପଡ଼ିଲା। ତା ଶ୍ୱଶୁର ଘର ଏବେ ତାକୁ ବିଷ ବିଷ ଲାଗୁଥିଲା। ତେଣୁ ସେ ସେଇଦିନ ଶ୍ୱଶୁରଙ୍କଠାରୁ ବିଦାୟ ନେଇ ନିଜ ଘରକୁ ଚାଲି ଆସିଲା। ସେଇଦିନଠୁ କପିଳା ଆଉ ଅଳସୁଆମି ନକରି ନିଜ କାମରେ ମନ ଦେଲା।